Welcome back to my MS Education class. ତ ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ମ୍ୟାଥମେଟିକ୍ସର ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ର କୋଶ୍ଚିନ୍ସ ଫଲୋ କରିବା। ତ କ'ଣ କୋଶ୍ଚିନ୍ସ ରହିଛି ଦେଖିବା। ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଦେଖିପାରୁଥିବେ, ମ୍ୟାଥମେଟିକ୍ସର କୋଶ୍ଚିନ୍ସ ରହିଛି, ଯେଉଁଟାକି ଆପଣଙ୍କର ନେକ୍ସଟ ଏକ୍ଜାମ୍ ହେବାକୁ ଅଛି। ତ ମ୍ୟାଥମେଟିକ୍ସର କୋଶ୍ଚିନ୍ କ୍ଲାସ୍ 10ଥର ପୁରା ଅରିଜିନାଲ୍ କୋଶ୍ଚିନ୍ସ। ତ 25, 26 ଦେଖିପାରୁଥିବେ, 25, 26, 1.5 ଆପଣଙ୍କର ଫୁଲ୍ ମାର୍କସ୍ ରହିବ 50 ମାର୍କର। ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ମ୍ୟାଥମେଟିକ୍ସର କୋଶ୍ଚିନ୍ସ ରହିଛି କ୍ଲାସ୍ 10ଥର ତିନିଟି। ନିଶ୍ଚିତ ଭାବରେ ଆପଣ ଏହା କୋଶ୍ଚିନ୍ସ ଗୁଡ଼ାକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଏବଂ ଯେତେ ମାତ୍ରାରେ ଚାହିଁବେ ଆପଣ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ଯେମିତିକି ଦେଖିପାରୁଥିବେ, ମ୍ୟାଥମେଟିକ୍ସର କୋଶ୍ଚିନ୍ସ, ୟୁନିଟ୍ ୱାନ୍ର କୋଶ୍ଚିନ୍ସ ଦେଖନ୍ତୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖିବା। ତ ଗୋଟେ ୱାର୍ଡ଼ରେ ହିଁ, ଗୋଟେ ଶବ୍ଦ ମାନେ ସେଣ୍ଟେନ୍ସରେ ଲେଖିବେ। ତ ସମସହ ସମୀକରଣର କେତୋଟି ସମାଧାନ ଥାଏ? ଦେନ୍ ମୁଁ ଆପଣଙ୍କ ସହିତ କେବଳ କୋଶ୍ଚିନ୍ସ ସେୟାର କରୁଛି, ଆପଣ ଆନ୍ସର୍ ବାହାର କରିବେ କିମ୍ବା ଯଦି ହେବ ମୁଁ ଆପଣଙ୍କ ସହିତ ଆନ୍ସର୍ ସେୟାର କରିବି। ତ ପ୍ରଥମେ ଆମେ କୋଶ୍ଚିନ୍ସକୁ ଦେଖିନେବା। ଦେନ୍ ସେକେଣ୍ଡ I ରହିଛି 301x minus 243y is equal to 0 O 625x minus 238y is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ତ କେଉଁ ବିନ୍ଦୁରେ ଛେଦ କରିବେ? ତ ଆମର ତିନିଟା ଅଛି, ଆଇଦର ଆପଣଙ୍କର ଇଣ୍ଟରସେକ୍ସନ୍ କରିବ, ନହେଲେ ନାହିଁ ଏକ ଓ ଅଭିନ୍ନ ହେବ, ନହେଲେ ନାହିଁ ଆପଣଙ୍କର କ'ଣ ହେବ ନା ସମାନ୍ତର ହେବ। ତ ସେଇଟା ଦେଖିବେ, ଏଇଟା ବାହାର କରିକି ଲେଖଚିତ୍ରରେ ଦେଖିବେ। ତାପରେ 3x minus 2 is equal to 0, x plus y by 3 is equal to 0 ସମୀକରଣ ଦ୍ୱୟକୁ y ର ସମାଧାନଟି କ'ଣ ହେବ ବୋଲି ସେ ପଚାରୁଛି। ଦେନ୍ କୋଶ୍ଚିନ୍ IV ଆପଣଙ୍କର ପଡ଼ିଛି, ପାଞ୍ଚଟି ସରଳ ସହ ସମୀକରଣର ଲେଖଚିତ୍ର ଏକ ସମତଳରେ ଅବସ୍ଥିତ ହେଲେ ସେମାନଙ୍କର ଛେଦ ବିନ୍ଦୁ ସଂଖ୍ୟା ସର୍ବାଧିକ କେତେ ହେବ? ଦେନ୍ ଭିର କୋଶ୍ଚିନ୍ସ ଦେଇଛି, 5x minus 3y is equal to 6 ସମୀକରଣର ଲେଖଚିତ୍ର y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରେ ପଚାରୁଛି। ତେଣୁ ଭିର କୋଶ୍ଚିନ୍ସ ଆପଣ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର 1 ନମ୍ବର କୋଶ୍ଚିନ୍ସ, ପାଞ୍ଚଟି କୋଶ୍ଚିନ୍ସ। ଦେନ୍ ୟୁନିଟ୍ 2 ଦେଖନ୍ତୁ, କୋଶ୍ଚିନ୍ସ ଆସିଛି, ଗୋଟିଏ ମୂଳ 5 ମାଇନସ୍ ରୁଟ୍ 2 ଥିବା ଦ୍ୱିଘାତ ସମୀକରଣର ସହଗ ପରିମେୟ ସଂଖ୍ୟା ହୋଇଥିଲେ ସମୀକରଣର ବୀଜଦ୍ୱୟ ଯୋଗଫଳ ଓ ବୀଜଦ୍ୱୟର ଗୁଣଫଳର ଅନୁପାତ କେତେ? ଦେନ୍ ସେକେଣ୍ଡ I ଆପଣଙ୍କର ଦେଇଛି, x square minus 6x minus p is equal to 0 ସମୀକରଣର ବୀଜଦ୍ୱୟ ଅନ୍ତର 4 ହେଲେ ପିର ମାନ କେତେ ହେବ? ଦେନ୍ ଥାର୍ଡ଼ I ଦେଇଛି, ଟିର ମାନ କେତେ ହେଲେ 5x square minus 2tx plus 6 is equal to 0 ସମୀକରଣ ମୂଳଦ୍ୱୟର ଯୋଗଫଳ ଓ ଗୁଣଫଳ ସମାନ ହେବ? ତ ଇଏ ଥିଲା ଆପଣଙ୍କର 2 ନମ୍ବର ତିନିଟି କୋଶ୍ଚିନ୍, ଯେଉଁଟାକି 5 ମାର୍କ ରହିଛି। ଯିଏ ବି ଚ୍ୟାନେଲରେ ଅଛନ୍ତି, ଆପଣ MS education search କରିପାରିବେ, MS Education by Mamata Sahu ମାରିଦେବେ ତ ଆପଣ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଚ୍ୟାନେଲରେ ସମସ୍ତ ଉତ୍କର୍ଷର କୋଶ୍ଚିନ୍ସର ଆନ୍ସର୍ କି ମଧ୍ୟ ଆପଣଙ୍କୁ ସେୟାର କରିଛି। ଆପଣ ସେଥିରୁ ଦେଖିକି ଆପଣଙ୍କର ମାର୍କ ମଧ୍ୟ କେତେ ସ୍କୋର ହେଇଛି ମଧ୍ୟ ସେଥିରୁ ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ପ୍ଲେଲିଷ୍ଟକୁ ଯାଇକି ଆପଣ ସବୁ ପ୍ରକାର ଭିଡ଼ିଓର କଣ୍ଟେଣ୍ଟ ମଧ୍ୟ ପାଇପାରିବେ। ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ତ ଯେତେ ମାତ୍ରାରେ ଚାହିଁବେ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେନ୍ IV କୋଶ୍ଚିନ୍ସକୁ ଯିବା। 6x square minus tx minus 3x plus 6 is equal to 0 ସମୀକରଣର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ଟିର ମାନ କେତେ ପଚାରିଛି। ତ ଏଇଟା ଆପଣଙ୍କର ସବୁ ଫାର୍ଷ୍ଟ ଚାପ୍ଟରର କୋଶ୍ଚିନ୍ସ ଆପଣଙ୍କର ଆଲଜେବ୍ରାର। ଦେନ୍ ଭି ଦେଖନ୍ତୁ, a x square plus b x plus t is equal to 0, ସମୀକରଣର ପ୍ରଭେଦକ 0 ହେଲେ ଏହାର ମୂଳ କେତେ? ତ ଏଇଟା ଆପଣଙ୍କର ସେକେଣ୍ଡ ଚାପ୍ଟରର କୋଶ୍ଚିନ୍ସ। ପ୍ରଭେଦକର ଫର୍ମୁଲା ଆପଣ ତ ଜାଣିଥିବେ, b square minus 4ac। ତ d is equal to b square minus 4ac, ଡିସ୍କ୍ରିମିନାଣ୍ଟକୁ ପ୍ରଭେଦକକୁ ଇଂଲିଶରେ କୁହାଯାଏ। ତ ବାହାର କରିନେବେ, ABC କାଢ଼ିକି କରିଦେବେ। ଦେନ୍ ଥାର୍ଡ଼ I ଦେଖିବେ ୟୁନିଟ୍ 3ର। ସମସ୍ତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ କହୁଛି। ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ। ଏହାର ଗୋଟିଏ କୋଣର ପରିମାଣ 40 ଡିଗ୍ରୀ ହେଲେ ଅନ୍ୟ ତିନୋଟି କୋଣର ପରିମାଣ କେତେ ପଚାରିଛି। ଦେନ୍ ସେକେଣ୍ଡ I ଦେଇଛି, ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ଦୁଇ ଛେଦକ ଦ୍ୱାରା ଛେଦକ ଚାପଦ୍ୱୟ RXT ଓ QIS ଏବଂ ସେମାନଙ୍କର ଡିଗ୍ରୀ ପରିମାପ ଯଥାକ୍ରମେ 50 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ପିର କୋଣ କେତେ ପଚାରୁଛି। ଦେନ୍ ଥାର୍ଡ଼ I questions ଦେଇଛି, ଏକ ବୃତ୍ତର ବହିସ୍ଥ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ ଦ୍ୱୟ PAB ଆଉ PCD, PA is equal to 8 centimeter, PB is equal to 18 centimeter, PC is equal to 9 centimeter ହେଲେ PD କେତେ ପଚାରୁଛି। ଦେନ୍ ଆଇଭିର କ୍ୱେଶ୍ଚିନ୍ସ ଦେଖିବା। ଦତ୍ତ ଚିତ୍ରରେ MXB 80 degree, MYC ଆପଣଙ୍କର 70 ଡିଗ୍ରୀ ହେଲେ ABC କେତେ ଡିଗ୍ରୀ ହେବ ପଚାରୁଛି। ଦେନ୍ ଭିର କ୍ୱେଶ୍ଚିନ୍ସ ଦେଖନ୍ତୁ, ଦେଇଛି ଦତ୍ତ ଚିତ୍ରରେ measurement of DPC 60 degree, measurement of CQB ହେଉଛି 50 ଡିଗ୍ରୀ ହେଲେ ମେଜରମେଣ୍ଟ ଅଫ୍ ABD କେତେ ହେବ ପଚାରୁଛି। ଦେନ୍ ୟୁନିଟ୍ IV ଆପଣ ଦେଖିପାରିବେ। ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖ କହୁଛି। ଗୋଟିଏ ବୃତ୍ତର ପରିଧି 130 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ ପଚାରୁଛି। ଦେନ୍ ସେକେଣ୍ଡ I ପଡ଼ିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପରିସୀମା କେତେ ସେଣ୍ଟିମିଟର? ଥାର୍ଡ଼ I M, ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 72 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଯେମିତିକି ପାଏ ଦେଇଦେଇଛି 22 ବେତକ 7। ଦେନ୍ ଆଇଭି ଦେଇଛି, ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତକଳାର କ୍ଷେତ୍ରଫଳ ଅନ୍ତର 14 ବର୍ଗ ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ବୃତ୍ତକଳା ଦ୍ୱାରା ଚାପର ଅନ୍ତର କେତେ ସେଣ୍ଟିମିଟର କହୁଛି। ତ ଦୁଇଟି ଗୋଲକର ଆୟତନର ଅନୁପାତ 8:27 ହେଲେ ସେମାନଙ୍କର ପୃଷ୍ଠର କ୍ଷେତ୍ରଫଳ ଅନୁପାତ କେତେ ପଚାରୁଛି। ତ ଇଏ ଥିଲା ଆପଣଙ୍କର ମ୍ୟାଥମେଟିକ୍ସର total questions. Multiple assessment questions ମଧ୍ୟ ଅଛି, ଦେଖିପାରିବେ। ତ 5 5 ମାର୍କ ରହିଛି ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ସ। ଭିନ୍ନ ଭିନ୍ନ ଚାରୋଟି ଦଳ ମଧ୍ୟରେ ନିମ୍ନ ଉକ୍ତି ଗୁଡ଼ିକର ଦଳଗତ କାର୍ଯ୍ୟ ବା ଆଲୋଚନା ମାଧ୍ୟମରେ ସମାଧାନ କର ଦେଇଛି। ତ ଇଏ କ୍ୱେଶ୍ଚିନ୍ସ ଆପଣ ମଧ୍ୟ ଦେଖି ନେଉଥିବେ। ତ ଇଏ ଥିଲା ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ସ। ତ ପୁରା ହିଁ ଜେନୁଇନ୍ ଅଛି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏକ୍ଜାମରେ ଆପଣ ଦେଖିବା ପାଇଁ ପାଇବେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। MS Education by Mamata Sahu ମାରିଦେବେ। ତ ଇଏ ହେଉଛି ମୋର ଚ୍ୟାନେଲ୍। ନିଶ୍ଚିନ୍ତ ଭାବରେ ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ଆଉ ନିଶ୍ଚିନ୍ତ ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍, ଆଉ ଯିଏ ବି ନୂଆ ଅଛନ୍ତି ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 100% real, 100% real questions. ଆପଣ କ୍ୱେଶ୍ଚିନ୍ସ ଥ୍ରୁରେ ଯାଇପାରିବେ। ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିନିଅନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you all of you. ଜୟ ଜଗନ୍ନାଥ। ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 100% real questions. Thank you all of you. Jay Jagannath.
Yeah.